ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡ୍ୟାନି ପ୍ରକାଶ। ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ୟୁଟ୍ୟୁବରେ ଲାଇଭ୍ କେମିତି କରାଯାଏ ଆପଣ ଜାଣିଥିବେ। ଯଦି ବି ଜାଣିନଥିବେ, I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣ ଯାଇ ଦେଖିପାରିବେ। ତ ଆଜି ଏଇ ଭିଡ଼ିଓରେ ଦେଖେଇବି ସ୍କ୍ରିନ୍ ରେକର୍ଡ଼ିଂ ଲାଇଭ୍। ତ ଆପଣ ଯଦି ଚାହୁଁଥିବେ ଯେକୌଣସି ଆପ୍ଲିକେସନକୁ ଲାଇଭ୍ କରିବା ପାଇଁ, ତ ଆପଣ ମୋବାଇଲରେ ଯାହା ବି ବ୍ୟବହାର କରିବେ, ଲାଇଭ୍ କରିପାରିବେ। ତ ଆପଣଙ୍କର ଯଦି ଗେମିଂ ଚ୍ୟାନେଲ୍ ଥିବ, ତ ଆପଣ ଗେମ୍ ଖେଳିଲା ବେଳେ ଆପଣ ଲାଇଭ୍ କରିପାରିବେ। ତ କେମିତି କରିବେ, ଆଜି ଏଇ ଭିଡ଼ିଓରେ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନରେ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ ୟୁଟ୍ୟୁବ୍ ଆପ୍ ଓପନ୍ କରିବେ। ତ ଓପନ୍ କଲା ପରେ ତଳେ ଦେଖିବେ ପ୍ଲସ୍ ଚିହ୍ନ। ପ୍ଲସ୍ ଚିହ୍ନରେ ଆପଣ କ୍ଲିକ୍ କରିବେ। ଏଇ ଜାଗାରେ ଦେଖିବେ ଗୋ ଲାଇଭ୍। ଗୋ ଲାଇଭ୍ରେ କ୍ଲିକ୍ କରିବେ। ଯଦି ତଳେ ଅପସନ୍ ଆସୁନଥାଏ, ତାହେଲେ ଉପରେ ଦେଖିବେ ଭିଡ଼ିଓ ଆଇକନ୍, ତ ସେଥିରେ ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଗୋ ଲାଇଭ୍, ସେଥିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଉପରେ ଦେଖିବେ ଗୋଟେ ମୋବାଇଲ ଚିହ୍ନ ଅଛି, ତ ସେଥିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏ ଜାଗାରେ କ୍ରିଏଟ୍ ଏ ଟାଇଟେଲ୍, ତ ଆପଣ ଟାଇଟେଲ୍ କ'ଣ ରଖିବା ପାଇଁ ଚାହୁଁଛନ୍ତି ଦେଇଦେବେ। ତ ଦେଇଦେଲା ପରେ ଅନଲିଷ୍ଟେଡ଼୍ ଅଛି, ତ ଆପଣ ପବ୍ଲିକ୍ କରିପାରିବେ, ଅନଲିଷ୍ଟେଡ଼୍ ବି କରିପାରିବେ। ତାପରେ ଗେମ୍ ଟାଇଟେଲ୍, ତ ସେଥିରେ ଆପଣ ଯାହା ବି ଦେଇପାରିବେ। ମୁଁ ଦେଇଛି ଫ୍ରି ଫାୟାର୍, ଦେଲେ ଚଳିବ, ନଦେଲେ ଚଳିବ। ତାପରେ ତଳକୁ ଆସିବେ। ଏ ଜାଗାରେ ଦେଖିବେ made for kids, not made for kids select କରିପାରିବେ। ଏଜ୍ ରେଷ୍ଟ୍ରିକ୍ସନ୍ ଆପଣ ସିଲେକ୍ଟ କରିପାରିବେ। ତାପରେ ମୋର୍ ଅପସନ୍, ତ ସେଥିରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ସିଡ୍ୟୁଲ୍ ଫର୍ ଲେଟର୍, ଆପଣ ଯଦି କୌଣସି ଟାଇମ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, ଟାଇମ୍ ସେଟ୍ କରିପାରିବେ। ତାପରେ ଲୋକେସନ୍ ଜାଗାରେ ଲୋକେସନ୍ ଦେଇପାରିବେ। ତାପରେ ଆଡ଼ଭାନ୍ସ ସେଟିଂ ମିଳିଯିବ, ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିପାରିବେ। ତ ଏ ଜାଗାରେ ଦେଖିପାରିବେ ଆଲାଉ ଚାଟ୍। ତ ଆପଣ ଯଦି ଚାଟ୍ ଆଲାଉ କରିବା ପାଇଁ ଚାହୁଁଛନ୍ତି, ଅନ୍ କରିପାରିବେ। ତାପରେ ତଳେ ନେକ୍ସଟ, ନେକ୍ସଟରେ କ୍ଲିକ୍ କରିବେ। ତ ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏ ଜାଗାରେ ଆପଣ ଥମ୍ବନେଲ୍ ଲଗାଇ ପାରିବେ। ପେନସିଲ୍ ଚିହ୍ନ ଦେଖୁଛନ୍ତି, ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ଅପଲୋଡ଼ ଥମ୍ବନେଲ୍, ତ ସେଥିରେ କ୍ଲିକ୍ କରିବେ। ଆପଣଙ୍କ ଗ୍ୟାଲେରୀରୁ ଯେକୌଣସି ଥମ୍ବନେଲ୍ ଲଗାଇ ପାରିବେ। ତଳେ ଦେଖନ୍ତୁ, ଦୁଇଟି ଅପସନ୍ ମିଳିଯିବ, ଲ୍ୟାଣ୍ଡସ୍କେପ୍, ପୋର୍ଟ୍ରେଟ୍। ତ ଆପଣ କେଉଁ ପ୍ରକାର ବି ସିଲେକ୍ଟ କରିପାରିବେ। ତାପରେ ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ଗଟ୍ ଇଟ୍ରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଆଲାଉରେ କ୍ଲିକ୍ କରିଦେବେ। ତାପରେ ଏମିତି ଆସିଯିବ, ଆପଣଙ୍କ ପ୍ରୋଫାଇଲ୍ ଆଇକନ୍ରେ ଆସିଯିବ। ପ୍ରୋଫାଇଲ୍ ଆଇକନ୍ରେ ଆପଣଙ୍କ ଭିଡ଼ିଓ ଆସିଯିବ। ଯଦି ଆପଣ ଭିଡ଼ିଓ ଦେଖାଇବା ପାଇଁ ଚାହୁଁନଥିବେ, ଉପରେ ଦେଖିବେ ଭିଡ଼ିଓ ଆଇକନ୍ଟିଏ, ତ ସେଥିରେ ଆପଣ କ୍ଲିକ୍ କରି ବନ୍ଦ କରିପାରିବେ। ବନ୍ଦ କଲା ପରେ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଆସିଯିବ। ତ ଫଟୋ ସେମିତି ରହିବ। ଯଦି ଆପଣଙ୍କ ଭଏସ୍ ଦେବା ପାଇଁ ଚାହୁଁନଥିବେ, ଉପରେ ଦେଖୁଛନ୍ତି ମାଇକ୍ ଚିହ୍ନ, ମାଇକ୍ ଚିହ୍ନରେ ବି ଆପଣ କ୍ଲିକ୍ କରିଦେବେ। ତ ଆପଣଙ୍କ ଭଏସ୍ ବି କେହି ଶୁଣିପାରିବେ ନାହିଁ। ତାପରେ ଗୋ ଲାଇଭ୍ରେ ଆପଣ କ୍ଲିକ୍ କରିବେ। ଗୋ ଲାଇଭ୍ରେ କ୍ଲିକ୍ କଲା ପରେ ତେଣିକି ଆପଣଙ୍କ ସ୍କ୍ରିନ୍ରେ ଯାହା ବି କରିବେ, ଯେକୌଣସି ଆପ୍ଲିକେସନ୍ ବ୍ୟବହାର କରିବେ, ଯଦି ଆପଣ ଗେମ୍ ଖେଳିବେ, ତ ସବୁକିଛି ଲାଇଭ୍ ହୋଇଯିବ। ଏମିତି ଆପଣ ସ୍କ୍ରିନ୍ ରେକର୍ଡ଼ିଂ ଲାଇଭ୍ କିମ୍ବା ଗେମିଂ ଲାଇଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରିଲେ କେମିତି ସ୍କ୍ରିନ୍ ରେକର୍ଡ଼ିଂ ଲାଇଭ୍ କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସହିତ କମେଣ୍ଟ ନିହାତି କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।